ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ି ଯାନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆଜି ମୋର୍ ପୂଜା ପାଠ ସରିଲା। ଆଜିକା ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତ ପୂଜା ସରିଲା, ଯେନ୍ଟାକି ମୋର୍ ମେସିନ୍ରେ ପୂଜା କରବାର୍ ଥିଲା, ତ ସେଟା ବି ମୁଇଁ ସାରିଦେଲିନ। ଆଉ ଦେଖୁନ୍, ମୁଇଁ ଏନ୍ତା କରି ସଜେଇ ଦେଇଛେଁ। ଏନ୍ତା କରିଥିବ କିନି, ଫେର୍ ଛୁଆମାନେ ଆନିକରି ଏଠାନେ ପେନସିଲ୍, ରବର୍ ହେନ୍ତାଟା ମାନେ ଫେର୍ ରଖିଦଉଛନ୍। ତ ଗୁଟେ ଉଦେ ଗାଁ ବହୁତଟେ ବାହାରବା ପେନସିଲ୍, ରବର୍, କଟର୍, ଖାଲି ହେନ୍ତାଟା ଗଦା ହେଇଛି ଯାହା ହିଁ ଦେଖବ। ଆର୍ ଦେଖୁନ୍, ଆମ ଘରକେ ଭୋଗ ବି ପଲେଇ ଆସିଲାନ। ଏଟା ଭୋଗ ବି ପଲେଇ ଆସିଲାନ। ଏନ୍ତା ଗାଡ଼ି ମାନଙ୍କୁ ଯେନ୍ ପୂଜା କରିଛନ୍ ଆଜ୍ଞା, ଏଟା ଭୋଗ ଦେଇଛନ୍। ସକାଲୁ ଯେନ୍ ଘର ଭଡ଼ା ବି ଦେଇଛୁଁ, ଏଇଟା ଇଲେକ୍ଟ୍ରିକ୍ ସାମାନ ଯେନ୍ ଲାଇଟ୍ ମାନେ ଲଗାସନ୍, ସେମାନେ ବି ସକାଲୁ ସକାଲୁ ଆନି ଦେଇଥିଲେ। ତ ମୁଇଁ କହିଲି, ଏତେ ସକାଲୁ ସରିଗଲାନ କାଁ ପୂଜା ବେଲକେ, ହଁ, ଆମେ 20 ପରେ ସାରି ଦେସୁନ ବୋଇଲେ। ତ ଯାହା ଯା କାମ ତାମାନେ ଉସାବାର୍ କଥା ଜଲ୍ଦି ଜଲ୍ଦି। ତ ଚାଲୁନ୍, ଆଜି ତ ମୋର୍ ବହୁତ ଟିକେ କାମ ଅଛି, ଯେନ୍ତାକି ଡବା ଡୁବି ମାଜବାର୍ କାମଟା ଏଟା ଅଛେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଇହାଚିନି ନାସ୍ତା ପାଏନ୍ ଖୁଆ ସରିଲା ସମସ୍ତଙ୍କର। ଆଉ ଏଇଟା ଦେଖୁନ୍, ଖୁରିଗିନା ମାଜି ଘଷିକିରି ଥୁଇ ସାରିଲୁନ। ଆଉ ବାକି ରହିଲା ଡବା ଠବା ମାଜବାଟା। ତ ଯେତେ ମୁଇଁ ଫିକବାଟା ଫିକିଦେଲି, ଆଉ ଯେତେ ମାଜବାଟା ସେଟା ମାଜିକିରି ରଖିଦେଇଛେଁ ଉପରେ ଦେଖୁନ୍। ଆଉ ଦୁଇଟା ଥାକ୍ ପୁରା ସଫା କରିଦେଇଛେଁ, ଆଉ ତଲର୍ ଯେନ୍ ଥାକ୍ ଅଛି ପୁରା ଅଛି ତାଲି। ଆର୍ ବାକି ରହେଲା ଇ ରଙ୍ଗ ଡବା ମାନେ। ଆଉ ଯେତେ ପ୍ଲାଷ୍ଟିକ୍ ଡବା ଯେନ୍ ଦେଖୁଛନ୍, ସେଟା ପାଏନ୍ ଭରା ହେଇଛେ, ସେଟା ବି ପାଏନ୍ ସରିଯାଇଥିଲା କିନି। ପାଏନ୍ ଦିନେ ନାଇଁ ଆସିଲେ ଆମର୍ ଘରେ ପାଏନ୍ ସର୍ଟ ହେଇଯାଏସି। ତ ସେ ଡବା ମାନେ ସବୁ ମୁଇଁ ମାଜି ମୁଜା ଦେଲି, ଆଉ ଗାଧଲା ବେଲେ ଏକା ତାହାକେ ମାଜି ମୁଜା ଦେଲି, ତ ପାଏନ୍କେ ଭରି ଦେଇଛନ୍। ଆଉ ହେ ପାଏନ୍ ବି ଫେର୍ ସରାବାର୍ ଅଛେ। ନୂଆଖାଇ ଦିନ ଫେର୍ ଅଲଗା ପାଏନ୍ ଭରଲେ ଯାଇକି। ମୁଇଁ କହୁଛେଁ ଏତେ ପାଏନ୍ ନାଇଁ ଭର ବୋଲିକିରି, ବାକି ପାଏନ୍ ନାଇଁ ଭରଲେ ବି ନାଇଁ ଚଲ ନା ଏଡ଼ି କୁଟୁମ୍। ତ ଦେଖୁନ୍, ଏଇଟା ମାନେ ସବୁ ଫିକ୍ମି, ନାଇଁ ହେଲେ ମାଜ୍ମି। ତ ସେ ଆଚାର୍ ଡବା ମାନେ ଟିକେ ଟିକେ ଥିଲା ବେଲେ କାଢ଼ିଦେଲି, ଆଉ ହେଟାକେ ଫିକିଦେଲି। ଆଉ ଏଇଟା ଦେଖୁନ୍, ସବୁ କାଁଚର ସାମାନ, ଯେନ୍ଟାକି ଇଟା ପୁରା ସତର୍କ ହେଇକିରି କରବାର୍କେ ପଡ଼୍ସି। ପୁରା ସତର୍କ ହେବ, ନାଇଁ ହେଲେ ଟିକେ ଯଦି କାଣା ହେଲା ବେଲେ ନାଇଁ କାଁ ଗଲାନ, ଏତକର ବାହାରୁଥିବା ନ ବ୍ଲଡ଼, ଆର୍ କେନ୍ କାମ୍ ବି ନାଇଁ ହୁଏ, ବାକି ଯେତେ କାମ୍ ସବୁ ବି ଠପ୍ ହେଇଯିବା। ତ ଏଇଟା ଦେଖୁନ୍, ପୁରା ଧ୍ୟାନ ସେ ମୁଇଁ ଏଇଟା ମାଜୁଛେଁ। ଏତେ ସାଙ୍ଗେ ଫେର୍ ମୋର୍ ପୁଅ ଏଇଟା ଦେଖୁନ୍ ଆସିଛି ଧୁଇ, ତାହାକେ ମୁଇଁ କହୁଛେଁ, କେତେବେଲେ ମାରି ହେଇଯିବାରେ ବାବୁ, ତୁଇ ପଲା ବୋଲଛେଁ। ଆଉ ଦେଖୁନ୍, ଆଉ ଏତେ ଗିନା ଅଛି, ଇ ଗିନା ମାନେ କେତେ ଭାଙ୍ଗଲାନ, ଛୁଆମାନଙ୍କୁ ଦେବ କିନି ସଉକିରେ। ତ ସେ ମାଜିଲା ବେଲେ ଏକା ଛୁଆମାନେ ତ କେଡ଼େ ସୁନ୍ଦର ଖାଇଦେସନ୍, ବାକି ଆମେ ମାନେ ସବୁ ପକେଇ କରି ନିକା ଗାଧୁଆ ଘରେ ଭାଙ୍ଗି ଦେସୁଁ, ହେନ୍ତା ହେସି। ଆର୍ କେତେ ସେଟ୍ ଥିଲା ନିକା କାଚର୍ ଗ୍ଲାସ୍, ତ କେତେଟେ ସେଟ୍ ତାମାନେ ଏନ୍ତା ମିଟିଂକେ ଯାଏସନ୍ କି ନି, ମାନେ ସେ ଟ୍ରକ୍ ଆସୋସିଏସନ୍ ବାଲେ ଯେନ୍ ମିଟିଂ କରସନ୍, ଯାଉଥିଲେ, ଗୁଟେ ଗୁଟେ ସେଟ୍ ଆଣୁଥିଲେ କାଚର ଗ୍ଲାସ୍, ଲାଫାର୍ଜ ହେନ୍ତା କାଁ କମ୍ପାନୀ ମାନଙ୍କଟା। ତ ନାଇଁ କହନ, ସେ ସବୁ ଭାଙ୍ଗଲାନ। ଆଉ ଗୁଟେ ଗୁଟେ ଯେ ଯୁଡ଼େ ସବୁ ଥିଟା ମାନେ ଅଛି। ଆଉ ଯେତେ ସେଟ୍ ଅଛି ନିକା, ସେଟାକେ ଆମେ ଗୋଡରେଜରେ ଭରି ଦେଇଛୁଁ, ଆର୍ ନାଇଁ କାଢ଼ବାନ। ତ ଡରେ ଆର୍ କାଣା କାଢ଼ବ କହ? ଆର୍ ଗିଲାସ୍ ଏତେ ଗୁଟେ କି ଯୁଡ଼େ ଭାଙ୍ଗି ବି ଥିଲା, ସେଟାକେ ମୁଇଁ ବି ଫିକି ଫୁକା ଦେଇଛେଁ। ଆର୍ ସବୁ ଡବା ଯେନ୍ ଦେଖାଲି ନିକା, ହେ ଡବା ମାନେ ବି ସବ୍ ଫିକିଦେଲି। ଆର୍ ଗୁଟେ ଯୁଡ଼େ ଯେନ୍ଟା ଭଲ୍ଟା, ସେଟାକେ ମୁଇଁ ଫେର୍ ମାଜିକିରି ଉବୁରେଇ ଦେଇଛେଁ। ତ ଚାଲୁନ୍, ଏଇଟା ରନ୍ଧା ବଢ଼ା ହେଇକରି ଏଇଟା ମୁଇଁ ମଜା ଘଷା ବି କରୁଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମିଲ୍ ବସିଛେ। ତ ଆଜି ନାନୀ କହିଲେ କି ଆମିଲ୍ ଟିକେ ରାନ୍ଧମା ବୋଲିକରି। କାଲି ଘି ବାହାର କରାହେଇଥିଲା କିନି, ତ ଏଇଟା ଆମିଲ୍ ପରଜିବାର୍କେ ଦେଖୁନ୍, ସବୁ ସାମାନ କାଟି କୁଟା କରି ରଖିଛେଁ ରେଡ଼ି କରି କରି। ଆଉ ଇଆଡ଼େ ବି ଟିକେ ଫୁଟିଲେ ନିକେଁ, ତାପରେ ଏଇଟା ମୁଇଁ ପରଜି ଦେମି। ତ ଆମିଲ୍ ଆର୍ କିଛି ନାଇଁ ଦିନ, ହେନ୍ତା ଟାଇମ୍କେ ଆର୍ କିଛି ରେସିପି ଦେଇ ନାଇଁ ହେବାନ। ଖାଇବାଟା ତ ଲାଗିଛି, 3 ବାଜୁଛି, ଆଉ କାଣା କେନ୍ ରେସିପି ଦେବ? ତ ଚାଲୁନ୍, ମୁଇଁ ଘାଣ୍ଟି ଘାଣ୍ଟି କରି ଯାଉଛେଁ, ଆର୍ ଟିକେ ସ୍ଲୋ କରିଦେଇଛେଁ, ଟିକେ ଫୁଟୁଥାଉ ବୋଲିକିରି ସୁସ୍ତା। ତ ଦେଖୁନ୍, ଏଟା ମୋର୍ ଭଞ୍ଜା ଘଷା ସବୁ ସରିଲା। ତଲେ ମୁଇଁ ଉହ୍ନିଟେ ପାରିକି ଦେଇଛେଁ, ଆଉ ସେ ଉହ୍ନିକେ କାଞ୍ଚି ପକାମି। ଚାଲୁନ୍, ଆଉ ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିଦଉଛେଁ। ଦେଖୁନ୍, କେତେ ଡବା ଟବା ଯେ ଏତେଟେ ଯେ ନାଇଁ କହନ। ଆଉ ଏଇଟା ସବୁକେ ପୁରା ଉବୁରି ଉବୁରିକି ରଖିଦେଇଛେଁ। ଆର୍ ଖାଇ ଖୁଆ ସାରିଲେ ତାପରେ ଏଇଟା ଫେର୍ ରଖିଦେମି ହେନେ ସେଟିଂ କରି କରି। ତ ଏଇଟା ଦେଖୁନ୍, ମୋର୍ ଭିତରେ ଫେର୍ ଡବା ଠବା, ଏଇଟା ବି ପାଉଡ଼ର ମଖା ଏନ୍ତାଟା ମାନେ ବି ମୁଇଁ ସବୁ ତାମାନେ ସଫା କରି ମାଜି ଦେସି, ମାଜୁଥିସି, ଫେର୍ ବି ସଫା କରି ମାଜି ଦେସି। ଆଉ ଏଇଟା ଦେଖୁନ୍ ଖାନା, ଯେନ୍ଟାକି କୁନ୍ଦୁରୁ ଆଲୁର ବେସର ଆଉ ଏଇଟା ଆମ୍ବିଲ୍, ମାଖନ୍ ମୁଖନା ପକେଇକିରି ଆମ୍ବିଲ୍ ରାନ୍ଧିଥିଲୁ ମହି ମୁହା ଦେଇକରି, ତ ମସ୍ତ ହେଇଥିଲା। ଆଉ ଚାଲୁନ୍, ଆଉ ଆଜି ଖାନା ବି ମସ୍ତ ଲାଗୁଛି, ପୁରା ଟେଷ୍ଟ ଲାଗୁଛି। ଆର୍ କାଁ ହେଲା ଟେଷ୍ଟ ଲାଗ୍ସି କହ ତ? ଯଦି କାମ୍ କରିଥିବ ନି କାଁ, ହଇରାଣ ହେଇଥିବ, ତ ସେଟା ନି କାଁ ବାସି ପଖାଲ ନୁନ୍ ମିର୍ଚା ବହୁତ ଟେଷ୍ଟ ଲାଗ୍ସି। ତ ଆଜି ହେନ୍ତା ଲାଗୁଛି। ଆଉ ଆର୍ କୁନ୍ଦୁରୁ ବେସର ତ ବହୁତ ଟେଷ୍ଟ ସତେ। ତାଜା ତାଜା କୁନ୍ଦୁରୁ ଆଉ ମିଠା ଲାଗୁଛେ ବି, ଆମ୍ବିଲ୍ ବି ଭଲ୍ ଲାଗୁଛେ। ତ ଏଟା ଦେଖୁନ୍, ମୁଇଁ ଖାଉଛେଁ। ଆଉ ହେନ୍ତି ବି ନାନୀ ଘରେ ସମସ୍ତେ ଖାଇଦେଲେନ। ମୁଇଁ ତାଙ୍କୁ କହେଲି, ମୁଇଁ ଇଆଡ଼େ କାମ୍ କରୁଛେଁ, ତମେ ବାଢ଼ି ବାଢ଼ିକିରି ଖାଇଦିଅନ ବୋଇଲି।
ଆଉ ହେନ୍ତା ବୋଇଲି, ବାକି ସେମାନଙ୍କୁ ଫେର୍ ଦେବାର୍କେ ପଡ଼୍ଲା, ଦେଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଖାଉଛେଁ। ଆଜି ରବିବାର କିନି ଛୁଆମାନେ ବି ସମସ୍ତେ, ଛୁଆମାନେ ସମସ୍ତେ ଖାଇ ଖୁଆ ସାରିଲେନ। ନାଇଁ, ବିଶ୍ୱକର୍ମା ପୂଜା କିନି ସେମାନେ ପୂଜିକେ ଯାଇଥିଲେ ଗା। ତ ଚାଲୁନ୍, ଏଇଟା ଟାଇମ୍ ହେଲାନ 3:30, 4 ବାଜିଲାନ। ଆର୍ କାମ୍ ଥିଲେ ଦେଖିବି ତ ଝୁମରା ବି ନାଇଁ ଲାଗି। ତ ଫେର୍ ବି 5-10 ମିନିଟ୍ ତକ୍ ଟିକେ ଉଣ୍ଡଲି। ଆଉ ଏଇଟା ଦେଖୁନ୍, ଏଇଟା ତ ରଖବାର୍ ଥୁଇବାର୍ ଅଛି ଏକା ମତେ। ଆଉ ଯଦି ଟିକେ ବର୍ଷା ହେଲା ତ ଏସବୁ ଫେର୍ ଯେନ୍ ହଇରାଣ ହେଇଛେ ନିକେଁ, ଆଉ ଡବଲ୍ ହଇରାଣ ହେମି। ତ ସେଥିର୍ଲାଗି ମୁଇଁ ଭାବିଲି କି ରଖିଦେସି ଆଗୁ ଜାଲିରେ ରେ ବୁଆ, ତାପରେ ଯାଇକିରି ବାକି କାମ୍ ଧନ୍ଦା ବୋଇଲି। ଆଉ ଏଇଟା ଦେଖୁନ୍, ରଖିଦଉଛେଁ। ଇଆଡ଼େ ଭାତ ଭୁତା ଦେଖିକରି ଭାତ ଭୁତା ଗାଲିଦେଲି, ଆଉ ତାପରେ ଏଇଟା ମୁଇଁ ରଖି ଆଇଛେଁ, ଆଲୁକେ ସିଝେଇ ଦେଇଛେଁ। ତ ଆଜି ଭାବିଛେଁ ଗୁଟେ ମାଉଥ୍ ଫ୍ରେଶ୍ ଜିନିଷ୍ଟେ ବନାମି ବୋଲିକିରି। ଆର୍ କାଣା କହ ତ, ସେଟା ଇନେ ଥିଲା ମଇଦା ଗୁଟେ ପକେଟ୍। ତ ସେ ମଇଦାକେ ନେଇକେ ମୁଇଁ ଖରାପ୍ ହେଲାନ କାଁ ବୋଲି ଟିକେ ଦେଖିଲି, ବାକି ଖରାପ୍ ନାଇଁ ହେଇ, ଭଲ୍ ହେଇଛେ। ତ ହେଟାକେ ମୁଇଁ ଚକେଲ୍ ବନାମି ଭାବିଛେଁ। ଇ ସବୁ ରଖି ରୁଖା ସାରିଲେ ନିକେଁ ତାପରେ ଚକେଲ୍ ବନାମା। ଆଉ ଚକେଲ୍ ବୋଲଛେଁ, ଚକେଲ୍ର ରେସିପିଟା ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଏଇଟା ଟିକେ ଉସ୍ତାର ପାଇଥିମି ନ କିନି, ତ ହେଥିର୍ଲାଗି ଟିକେ ସେୟାର କରିଦେମି। ଆଉ ଦେଖୁନ୍, କେଡ଼େ ସହଜେ ବତରେ ତାମାନେ ଏଟାକେ ରଖବାର୍କେ ପଡୁଛେ ସତେ। ତ ଦେଖୁନ୍, ଏନ୍ତାକି ମୁଇଁ ରଖିଦେଇଛେଁ। ଫେର୍ ବି ଛୁଆମାନେ ବୋଲଛନ୍ କିନି, ଏଇଟା ବେକାର୍କେ ଯାହା ମାଜୁଛ ଘଷୁଛ, କେନ୍ ଦିନ ଖାଇବାର୍କେ ନାଇଁ ଦେବାର୍ କି ପିଇବାର୍କେ ନାଇଁ ଦେବାର୍ ବୋଲଛନ୍। ବାକି କାଁ କରବ, ଯେନ୍ ଦିନ ବି କପ୍ରେ ଦେବ କିନି, ଯେ ଜଣେ ଆସିଥିବେ କପ୍ ଦେବ ବୋଲେ ଛୁଆମାନେ ଏକା ସେଟା ମାଡ଼ି କରି ସୋଫା ତଲେ ରଖିଥିବେ, ତ ପୁରା ଦେଇଦେବେ। କେନ୍ତା କେନ୍ତା କରି ସେମାନେ ବି ନାଇଁ ଜାନନ୍ କହ ତ, ଗୋଡ଼କେ ଯଦି ବଜେଇଦେବେ ତ ଗଲା, ଗୁଟେ କପ୍ ଭାଙ୍ଗଲା। ତ ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ସବୁକେ ରଖି ଦଉଛେଁ। ଆଉ ନାନୀ କହୁଛନ୍ କି ନେ, କାଣା ଗୁଟେ କହୁଥିଲି ଯେ, ଓ ବହ୍ନେ ବୁହ୍ନା ଦିଅ ଆର୍ ସବୁକେ ଆର୍ ପଙ୍ଖାକେ ଲଗେଇ ଦିଅ ବୋଲଛନ୍। ତ ପଙ୍ଖା ତ ପୁରା ଲଗେଇଛେଁ। ତ ଚାଲୁନ୍, ରଖା ଥୁଆ ସରିଲା। ଆଉ ଇଆଟା ଦେଖୁନ୍, ବେସନକେ, ବେସନ ବୋଲଛେଁ ଛି ଯେ, ମଇଦାକେ ବାହାର କରିଦେଇଛେଁ ଆର୍ ପୁରା ସଫା ହେଇଛେ ମଇଦା। ମୁଇଁ ଭାବୁଥିଲି କି ପୋକ୍ ପୁକା ହେବେ ନ, ବାକି ଭଲ୍ ହେଇଛେ। ଆର୍ ଟିକେ ମିର୍ଚା ଦେଇ ଦେଇଛେଁ, ଆର୍ ଟିକେ ନୁନ୍ ଦେଇଛେଁ। ଦେଖୁନ୍, ଏନ୍ତା କରି ଗୁଲି ଦଉଛେଁ। ଏନ୍ତା କରି କରିବି। ଏଥିରେ ଯେନ୍ ମାନେ ଚାହେ, ଆମେ ବି ଚାହେସୁଁ, ବାକି ମୁଇଁ ନାଇଁ ଦେଇନ। ଉଇଲ୍ ଆର୍ ସେ ମିର୍ଚାକେ ନାଇଁ କାଟବାର୍କେ ଫେର୍ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ବୋଲି ମୁଇଁ ଆର୍ ନାଇଁ ଦେଇ। ଖାଲିଟା କରି ଦେଖିଛେଁ, ଖାଲିଟା ଟିକେ କରସିଁ, ତାପରେ ଆର୍ ଦିନେ ଉଇଲ୍ ଆରୁ ମିର୍ଚା ଦେଇକିରି କରମି ବୋଇଲି, ଆର୍ ନାଇଁ କରି। ତ ଦେଖୁନ୍, ଏଟା ସାଧାଟା କର୍ମା, ପୁରା ପତଲା ପତଲା ହେଇକିରି ହେବା। ବାକି ବେଶୀ ପାଏନ୍ କଲେ ନାଇଁ ହେବା। ତ ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ। ଆଜି ରୁଟି ନାଇଁ କରବା ତେଲ୍ କିନି, ତ ହେଥିର୍ଲାଗି ମୁଇଁ ପହେଲା ଆଗୁ ଚକେଲ୍ କରି ପକାଲି। ଯଦି ରୁଟି କରିଥିବ, ଚକେଲ୍ ବିଲକୁଲ୍ ବି ନାଇଁ ହୁଏ। ତ ଦେଖୁନ୍, କେତେ ପତଲା ପୁରା। ଆର୍ ଖାଏଲା ବେଲେ ପୁରା ସେ ଅଣ୍ଡା ଆମଲେଟ୍ କେନ୍ତା ଲାଗ୍ସି କି ପୁରା ହେନ୍ତା ଲାଗୁଛେ। ବାକି ଇଥିରେ ନାଇଁ କାଁ ଉଇଲ୍ ଟିକେ ଦେଇଦେଲେ ଆଉ ହେନ୍ତା ପୁରା ହେନ୍ତା ଲାଗ୍ବା। ତ ଦେଖୁନ୍, ଚାରିଆଡ଼ୁ ପୁରା ଛାଡ଼ିଗଲାନ। ଆର୍ ମୋର୍ ଚକେଲ୍ କେତେ ସୁନ୍ଦର ସେ ଦେଖୁନ୍ ଉସ୍କି ଯିବା, ପୁରା ମସ୍ତ ହେଇଛେ ସତେ ଚକେଲ୍ ହେଲା। ମୁଇଁ ନାଇଁ ଜାନିଥି ଏନ୍ତା ହେସି ବୋଲିକିରି। ବାକି ଆଜି ଭାବଲି ଜାଣା ହୋଇ କରିଦେମା, ବେକାର୍କେ ରଖିଥିଲେ କାଁ ହେବା, ଫେର୍ ନୂଆଟା ଧରି ଆସ୍ବେ ନୂଆଖାଇକେ। ଏନ୍ତା ସାମାନ୍ ମାନେ ଆନସନ୍ ନାଇଁ କାଁ, ହେଟା ମାନେ କିଛି ଆର୍ କରି ନାଇଁ ହୁଏ। ଗାଣ୍ଠିଆ ବନାସୁଁ, ବନାଲେ ବି ଫେର୍ ଇଆଡ଼୍ ସିଆଡ଼୍ ହେଇଗଲେ ନାଇଁ କାଁ, କିଏ କେନ୍ ଗାଁ ଗଣା ପଲେଇଗଲେ, ଦଶହରା ମାସଟା ଫେର୍ ରହିଯାଏସି। ତ ହେନ୍ତା ହେସି, ରହି ଆସିଥିଲା। ଏଇଟା ଦେଖୁନ୍, ଆଉ ଏଇଟା ଦେଖୁନ୍, ମୋର୍ ଚକେଲ୍ ହେଇଗଲାନ। ଆର୍ ଗରମ ଗରମ ନାନୀଙ୍କୁ ଦେଇଦେଲି, ଆର୍ ମୋର୍ଟାକେ ମୁଇଁ ଦେଖୁନ୍ ରଖିଛେଁ। ଆର୍ ପୁରା ନରମ ବେଲେ ନରମ ହେଇଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେଁ। ତ ଇହାଚିନି ଟାଇମ୍ ହେଲାନ 6, 6:30 ବାଜିଲାନ, 6 କି 6:30 ହେନ୍ତା ହେଲାନ। ତ ମୋର୍ ଚକେଲ୍ କରା ବି ସରିଲା, ନାନୀ ଘରକୁ ମୁଇଁ ଦେଇଦେଲିନ ଗରମ ଗରମ। ବାକି ବହୁତ ଟେଷ୍ଟ ଲାଗୁଛେ ମଇଦାର ଚକେଲ୍। ଏଇଟା ଦେଖୁନ୍, ମୁଇଁ ସାଇଡ଼୍ ସାଇଡ଼୍କେ ଖାଇ ସାରିଲିନ ବି, ଆସି ଯାଇକରି ଖାଇ ସାରିଲିନ। ଆଉ ଗିନା ଗୁନି ମୋର୍ ରଖବାଟା ବି ସରିଗଲା। ବାକି ରହେଲା କାଲ୍କେ ଖାଲି ଘର ଧୋଇବାଟା। ଆଉ ଦେଖୁନ୍, ମୁହଁ କାନ୍ ମୋର୍ କେନ୍ତା ହେଇଛେ, ଟିକେ ଫ୍ରେଶ୍ ନାଇଁ ହେବା ତେଲି ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେସିଁ, ତାପରେ ଯାଇକି ଯିମି ବୋଲିକରି। ଆଉ ଛୁଆମାନଙ୍କୁ ବି ଦେଇଦେଲି ଗୁଟେ ଗୁଟେ, ସେମାନେ ଖାଇଲେ। ଆଜି ରବିବାରଟା କିନି ତ ଘରେ ଅଛନ୍। ମନ୍ ଲାଗ୍ସି ଏତେ ବେଲେ ଟିକେ ମାଉଥ୍ ଫ୍ରେଶ୍ ବାଗିର୍ ଜିନିଷ୍ ଟିକେ ଖାଇବାର୍ ଲାଗି। ହେଲେ କାଁ କରବ, ଖାଇଦେଲେ ରାତି ଆଉ ଭୋକ୍ ନାଇଁ କରେନ, ମତେ ଭୋକ୍ ନାଇଁ କରେ। ବାକି ସେମାନେ ତ ଖାଇଦେବେ। ବାକି ଯେମାନେ ରୁଟି ଖାଉଛନ୍ ରାତି, ଏତେ ବେଲେ ବି ନାସ୍ତା ଖାଉଛନ୍ ବରା ଭୁଜା ସାନିକରି, ଆଉ ରାତି ବି ରୁଟି ଖାଇକରି ସେମାନେ ରହିପାରୁଛନ୍। ବାକି ମତେ ଭୋକ୍ ଆର୍ ନାଇଁ କରେନ, ବରା ଟିକେ ଭୁଜା ଟିକେ ଖାଇଦେଲେ ରାତି ଆର୍ ଭୋକ୍ ନାଇଁ କରେ, ବିଲକୁଲ୍ ବି ଭୋକ୍ ନାଇଁ ଦେଖେ। ତ ସେଥିର୍ଲାଗି ମୁଇଁ ନାଇଁ ଖାଏ, ଦୁଇ ମୁଠା ବାଗି ଭୁଜା ଖାଇଦେସି, ଚାହା ପିଇଦେସି, ତ ହେଲା ହେତେ ନ ମୋର୍ ଖାନା। ବାକି ହେତ୍କି ନାଇଁ ଖାଇଲେ ନାଇଁ କାଁ ଟିକେ ମନ୍ଟା ଖୁଟ୍ ଖୁଟ୍ ଲାଗୁଥିସି ନ, କାଣା ଖାଇମି କାଣା ଖାଇମି ବୋଲି ଲାଗୁଥିସି। ତ ଏଇଟା ଦେଖୁନ୍, ଇଟା ଫାଲେ ଅଛେ, ମୁଇଁ ଖାଇଦେମି ଆସିନେ। ଆଉ ଆପଣମାନେ ନାଇଁ ମୋର୍ ଇନଷ୍ଟାଗ୍ରାମକେ ବି ଯାଇକରି ଦେଖିବେ, ରିଲ୍ସ ମାନେ, ରିଲ୍ସ ନ, ଭିଡ଼ିଓ ମାନେ ଦେଖିବେ। ଆଉ ସେଥିରେ ଯେନ୍ମାନେ କଥା ହେବେ ବି ମୁଇଁ କହୁଛେଁ, ମୁଇଁ କହିଛେଁ ବି, ସେଠି କମେଣ୍ଟରେ ରିପ୍ଲାଏ ଦେଇଥିଲି। ହେଟା ବି ମୋର୍ ବିୟୁଟି ନାଁରେ ଅଛି, ତ ହେଟା ଯାଇକରି କଥା ବି ହେଇପାର୍ମା, ଆସ୍ବେ କଥା ହେମା। ତ ଦେଖିବେ ବି, ଆଉ ସେଥିରେ ଟିକେ ବି ସପୋର୍ଟ କରିବେ। ଆଉ ହେଟା କମ୍ ଭିଡ଼ିଓ ଛାଡ଼ିଥିଲି, ଦୁଇ ତିନିଟା ନ ଛାଡ଼ିଥିଲି, ଆଉ ସେଥିରେ 62 କେତେ ଫଲୋଅର୍ସ ହେଇଥିଲେ। ତ ହେତିକି ଏବେ ଫେସବୁକ୍ ବନ୍ଦ କରିଦେଇଛେଁ, ଫେସବୁକ୍ରେ ନାଇଁ କରି। ଫେସବୁକ୍ରେ ବି ଗୋଟେ ଯୋଡ଼େ ଛାଡ଼ିଥିଲି, ବାକି ଫେସବୁକ୍ ବି ବନ୍ଦ କରିଦେଇଛେଁ। ସେଟା ବି ମୋର୍ ବିୟୁଟି ନାଁରେ ଅଛେ। ତିନିଟା ମୁଇଁ ବିୟୁଟି ନାଁରେ ଏକା ଖୋଲିଦେଲି, ଫେସବୁକ୍ ବି, ଇନଷ୍ଟାଗ୍ରାମ ବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି। ତ ସବୁଟା ବିୟୁଟିରେ ଅଛେ। ତ ହେତିକି ଆସିବେ, କଥା ବି ହେମା ଆଉ ଟିକେ ସେନ୍କେ ଯାଇକିରି ଦେଖିବେ ବି। ଆଉ ଚାଲୁନ୍, ଫଲୋ କରିବେ, ଚାଲୁନ୍। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ମୁଇଁ ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।